ଭବିଷ୍ୟତ ତୋଳୁଥିଲେ, ଏବେ ମନ୍ଦିର ତୋଳିଲେ। ଦୃଢ଼ ଇଚ୍ଛାଶକ୍ତି ଥିଲେ ସବୁକିଛି ସମ୍ଭବ ହୋଇପାରେ। ଏକଥାକୁ ପ୍ରମାଣ କରି ଦେଖାଇଛନ୍ତି ଜଣେ ଅବସରପ୍ରାପ୍ତ ହିନ୍ଦୀ ଶିକ୍ଷକ। ଦୀର୍ଘ 40 ବର୍ଷ ଧରି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକର ବଡ଼ପଦା ହାଇସ୍କୁଲରେ ହିନ୍ଦୀ ଶିକ୍ଷକତା କରିବା ଅବସରରେ ଇଚ୍ଛା ଥିଲା ଅଞ୍ଚଳବାସୀଙ୍କ ପାଇଁ ଗୋଟିଏ ରାଧାକୃଷ୍ଣ ମନ୍ଦିର ଗଢ଼ି ତୋଳିବା। ହେଲେ ସେ ଆଶା ଆଜି ସାକାର ହେବା ପରେ ଅଞ୍ଚଳବାସୀଙ୍କୁ ସମର୍ପିତ କରିଦେଇଛନ୍ତି ହିନ୍ଦୀ ସାର୍। ଏବେ ମହା ଆଡ଼ମ୍ବରରେ ଶ୍ରୀ ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ଉତ୍ସବ ଚାଲିଥିବା ବେଳେ ଉତ୍ସାହିତ ହୋଇଛନ୍ତି ଜନସାଧାରଣ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକର ବଡ଼ପଦା ଗ୍ରାମରେ ପ୍ରତିଷ୍ଠା ଚାଲିଛି ଶ୍ରୀ ରାଧାକୃଷ୍ଣଙ୍କର ଭବ୍ୟ ମନ୍ଦିର। ଝିଲମିଲ ଆଲୁଅରେ ଝଲସୁଛି ମନ୍ଦିର ଓ ମନ୍ଦିର ପ୍ରାଙ୍ଗଣ। ମନ୍ଦିରର ନିଖୁଣ କାରିଗରୀ ଓ ସୁନ୍ଦର ସାଜସଜ୍ଜା ସାଙ୍ଗକୁ ହୋମ, ବେଦ ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହେଉଛି ବଡ଼ପଦା ଗ୍ରାମ। ମନ୍ଦିରକୁ ଦୂରରୁ ଦେଖିଲେ ଆଖି ଝଲସି ଯାଉଛି। ନୂଆଗଡ଼ ବ୍ଲକର କୌଣସି ବିଷ୍ଣୁ ମନ୍ଦିରଟିଏ ନଥିବା ହେତୁ ନୂଆଗଡ଼ ବ୍ଲକରେ କୌଣସି ବିଷ୍ଣୁ ମନ୍ଦିରଟିଏ ନଥିବାରୁ ବୈଷ୍ଣବମାନେ ବିଭିନ୍ନ ପର୍ବପର୍ବାଣୀ ହେଲେ କିମ୍ବା ବ୍ରତ ଉପବାସ ସମୟରେ ବହୁ ଦୂର ଦୂରାନ୍ତରକୁ ଯାଉଥିଲେ। ହେଲେ ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ସଦୃଶ ସ୍ଥାନୀୟ ହାଇସ୍କୁଲର ଅବସରପ୍ରାପ୍ତ ହିନ୍ଦୀ ଶିକ୍ଷକ ନୃସିଂହ ଚରଣ ତ୍ରିପାଠୀ ନିଜ ଉଦ୍ୟମରେ ଅଞ୍ଚଳବାସୀଙ୍କ ପାଇଁ ଶ୍ରୀ ରାଧାକୃଷ୍ଣ ଭବ୍ୟ ମନ୍ଦିର ନିର୍ମାଣ କରିଛନ୍ତି, ଯାହାକୁ ନେଇ ଉତ୍ସାହିତ ହେଉଛନ୍ତି ଛାତ୍ରଛାତ୍ରୀ ଓ ବୁଦ୍ଧିଜୀବୀ। ଆୟୋଜିତ ମନ୍ଦିର ପ୍ରତିଷ୍ଠା ଉତ୍ସବ 5 ଦିନ ଧରି ଚାଲିଥିବା ବେଳେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସମେତ ଆଖପାଖ 70ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ପ୍ରତିଷ୍ଠା ଉତ୍ସବରେ ଲାଗି ପଡ଼ିଛନ୍ତି। ଶିକ୍ଷକ ଶ୍ରୀ ନୃସିଂହ ଚରଣ ତ୍ରିପାଠୀ 1978ରୁ 2018 ପର୍ଯ୍ୟନ୍ତ ଦୀର୍ଘ 40 ବର୍ଷ ଧରି ବଡ଼ପଦା ଗ୍ରାମର ହାଇସ୍କୁଲରେ ହିନ୍ଦୀ ଭାଷାରେ ଶିକ୍ଷକତା କରିଆସୁଥିଲେ। ତାଙ୍କ ଚାକିରି ଜୀବନରେ ତିନି ପିଢ଼ିର ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ବେଳେ ଧାର୍ମିକ ବିଶ୍ୱାସ ଓ ପରୋପକାର କାର୍ଯ୍ୟରେ ବେଶ୍ ଆଗ୍ରହୀ ହୋଇ ସ୍ଥାନୀୟ ଅଞ୍ଚଳବାସୀଙ୍କ ସହଯୋଗ ଓ ନିଜ ପ୍ରଚେଷ୍ଟାରେ ରାଧାକୃଷ୍ଣ ମନ୍ଦିର ନିର୍ମାଣ ହୋଇପାରିଛି। ମନ୍ଦିର ପ୍ରତିଷ୍ଠା ପାଇଁ 11 ଜଣ ପଣ୍ଡିତ ବୈଦିକ ରୀତିନୀତିରେ ହୋମ, କୀର୍ତ୍ତନ ସହ ପୂଜା ବିଧିରେ ନବ ବିଗ୍ରହ ଓ ରାଧାକୃଷ୍ଣଙ୍କର ବିଗ୍ରହ ସ୍ଥାପନ କରାଯାଇଛି। ଆଗାମୀ ପିଢ଼ି ଯେପରି ଧର୍ମ ମାର୍ଗରେ ସତର୍କ ଆଗାମୀ ପିଢ଼ି ଯେପରି ଧର୍ମ ମାର୍ଗରେ ସତ୍କର୍ମ କରିବେ, ତାହା ମୂଳ ଲକ୍ଷ୍ୟ ବୋଲି କହିଛନ୍ତି ମନ୍ଦିର ନିର୍ମାତା ହିନ୍ଦୀ ଶିକ୍ଷକ ନୃସିଂହ ଚରଣ ତ୍ରିପାଠୀ। ଅପରପକ୍ଷେ ଶିକ୍ଷକଙ୍କ ଅବଦାନ ସର୍ବଦା ଅତୁଳନୀୟ ବୋଲି ପ୍ରଶଂସା କରିଛନ୍ତି ସ୍ଥାନୀୟ ବାସିନ୍ଦା। ପେଶାରେ ଜଣେ ଶିକ୍ଷକ ଏବଂ ନିଶା ଧର୍ମ ଜାଗରଣ ଓ ସୁସ୍ଥ ସମାଜ ଗଠନ କରୁଥିବା ଅବସରପ୍ରାପ୍ତ ହିନ୍ଦୀ ଶିକ୍ଷକଙ୍କ ନିଆରା କାର୍ଯ୍ୟକୁ ପ୍ରେରଣାଦାୟୀ ଆଦର୍ଶ ରୂପେ ଆପଣେଇଛନ୍ତି ଅଞ୍ଚଳବାସୀ।
ମହାପ୍ରଭୁ ଚୈତନ୍ୟ ହରି।
ସ୍ମରଣ କରିବା ପାଇଁ ହେଲେ ଜ୍ଞାନ, ମନ୍ତ୍ର, ଯନ୍ତ୍ର, ତନ୍ତ୍ରର କଣ ଆବଶ୍ୟକ ଅଛି କି ନାହିଁ? ଯୋଉଠି ଭକ୍ତି ଅଛି, ସେଠି ସବୁ କିଛି ରହିଛି।
ମୁଁ ଅନୁରୋଧ କରିବି, ଆମ ଗହଣରେ ସୁଦୂର ପାରଳାଖେମୁଣ୍ଡିରୁ ସାଧୁ ମହାଶୟ ଏଠାରେ ଉପସ୍ଥିତ ଅଛନ୍ତି, ସ୍ୱାମୀ ପରମ ବ୍ରହ୍ମାନନ୍ଦ ସରସ୍ୱତୀ ମହାଶୟ। ସେ।
ଆର୍ ଉଦୟଗିରିରୁ ମନୋଜ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।